ସାର୍ ଦେଖେଇ।
ପିୟୁଷ ତାର ବସିକି ଦେଖୁଛି, କାର୍ଟୁନ୍ ଦେଖୁଛି। ତାକୁ ଟିକେ ଅନ୍ୟମନସ୍କ କରାହେଉଛି। ନାଇଁ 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 ନାଇଁ, ଏ ଦେଖିଲେ ଦେଖିଲେ। ପିୟୁଷର ଆଉ ଟିକେ ପରେ ଅପରେସନ୍ ହେବ, ସେଥିପାଇଁ ପିୟୁଷର ଏବେ ବ୍ଲଡ଼ ନେଲେ ଟେଷ୍ଟ କରିବା ପାଇଁ। ଆଉ ତାର ଏ ଯେଉଁ କ୍ଲିପ୍ଟା ଲଗେଇ ଦେଇଛନ୍ତି, ଏଇଥିରେ ତାର ସାଲାଇନ୍ ଲାଗିବ। ସେ ନର୍ଭସ୍ ହେଇଯାଉଛି, କାନ୍ଦୁଛି, ସେଥିପାଇଁ ତାକୁ ବସିକିନା ହଜବେଣ୍ଡ ତାକୁ ଦେଖାଉଛନ୍ତି କାର୍ଟୁନ୍। ଟିକେ ଦେଖେଇଲେ ତା ମନ ଟିକେ ପରିବର୍ତ୍ତନ ହେବ, ଟିକେ ଖୁସି ବି ଲାଗିବ ତାକୁ। ଏବେ ଖାଇଲା, ଏଇଟା ଲାଷ୍ଟ ଖାଇବା ତାର। ଏବେ ଖାଇଲା, ଆଉ ଅପରେସନ୍ ହେଲା ପରେ ଖାଇବନି। ଅପରେସନ୍ ଯେପର୍ଯ୍ୟନ୍ତ ନ ହେଇଛି ସେ ଖାଇବନି। ମନଟା ବି ଭଲ ଲାଗୁନି କିଛି। ଛୁଆଟାର କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ, ଠାକୁରଙ୍କୁ ଏତିକି ପ୍ରାର୍ଥନା। ଆଉ ତାକୁ ଜଗିବାକୁ ପଡ଼ୁଛି, ତା ହାତରେ ଯେଉଁ କ୍ଲିପ୍ଟା ଲାଗିଛି ସେ ବାରମ୍ବାର ବାହାର କରିଦେବ, ତାର ଛୁଞ୍ଚି ଅଛି ନା। ହାତକୁ ଧରିକି ରହିଛି, ଜମା ଛାଡ଼ୁନି। ଆଉ ତାକୁ ଟିକେ ଖାଲି ମାନେ ତା ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ତାକୁ କାର୍ଟୁନ୍ ବସି ଦେଖାଉଛନ୍ତି ହଜବେଣ୍ଡ। କାନ୍ଦୁଛି ପୁରା, ବ୍ଲଡ଼ ନେଲେ ପୁରା କାନ୍ଦୁଛି ପୁରା, ପାଟି ପୁରା ତାର ପୁରା ଅଠା ହେଇଗଲା କାନ୍ଦି କାନ୍ଦି, ଏତେ ଜୋର କାନ୍ଦୁଛି ପୁରା। ଆଉ ତା କାନ୍ଦ ଦେଖିକି ଆମେ ବି ସମ୍ଭାଳି ପାରୁନୁ। ନାଇଁ, କିଛି ହେଇନି, କିଛି।
ନା, ହେଇଗଲା ଥରେ କ୍ଲିପ୍ ମରା ହେଇଛି।
କ୍ଲିପ୍ ହାତରୁ ବାହାରିଯିବ।
ହଉ। ହଁ।
ନିଦରେ ଶୋଇଛି ନା, ସେ ଉଠିଥିଲେ କଣ ଦେଖେଇଥାନ୍ତା, ଟାଣି ଟୁଣି ପୁରା ଇଏ କରିସାରିଲାଣି। ପିୟୁଷ କେମିତି OTP ନେଇଯାଇଛି, ମୋତେ କିଛି ବି ଭଲ ଲାଗୁନି। ପିୟୁଷର ଅପରେସନ୍ ସରିଗଲା। ପିୟୁଷ ଆସିଗଲାଣି, ଘଣ୍ଟେ ହେଲାଣି। କିନ୍ତୁ ଯେହେତୁ ତାର ଏବେ ନିଦଟା ଛାଡ଼ିନି, ହୋସ ଆସିଗଲାଣି, କିନ୍ତୁ ତାର ନିଦଟା ଏବେ ଛାଡ଼ିନି, ନିଦଟା ରହିଛି। ଆଉ ଟିକେ ଟିକେ ଉଠୁଛି ଆଉ ଅନଉଛି, ଏମିତି କରୁଛି। ଏବେ ବି ସାଲାଇନ୍ ଲାଗିଛି। ଏଇଟା ରାତି ସାରା ସାଲାଇନ୍ ଲାଗିବ, ରାତି 10ଟା ପର୍ଯ୍ୟନ୍ତ ଲାଗିବ। ତାପରେ ସେ ଲିକ୍ୱିଡ଼ ପିଇବ। ଆଜି ତ କିଛି ଖାଇବନି, କାଲି ସକାଳେ ଯାହା ନର୍ମାଲ୍ ଖାଇବା କଥା ଖାଇବ, ଡକ୍ଟର କହିଲେ। ଛୁଆଟା ମୋର କେତେ କଷ୍ଟ ପାଉଛି। ଭଗବାନ କାହିଁକି ମୋତେ ଏ ଦୁଃଖ ନ ଦେଇକି ମୋ ଛୁଆଟାକୁ ଏ ଦୁଃଖ ଦେଲେ? ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ମୋ ଛୁଆର ଦେହ ଶୀଘ୍ର ଭଲ ହେଇଯାଉ। ଶୋଇପଡ଼ିଛି ଏବେ, ଟିକେ ଉଠିଥିଲା ମଝିରେ, ତାପରେ ଏବେ ଶୋଇପଡ଼ିଲା। ଖାଇବା ସବୁ ଏଥିରେ ଅଛି। ଆଉ ପିୟୁଷ ପାଇଁ ORSଟା ଆସିଛି, ପିୟୁଷ ପିଇବ।
କାହିଁକିନା ପିୟୁଷ ଆଜି କିଛି ଖାଇବନି, ଖାଲି କେବଳ ORS ପିଇବ। କାଲି ଖାଇବ ନର୍ମାଲ୍ ଖାଦ୍ୟ, ଯାହା ଖାଇବା କଥା ଖାଇବ। ସକାଳୁ ଆମେ କିଛି ଖାଇନୁ, ଏବେ କ'ଣ ଟିକେ ଖାଇଦେବା। ଏବେ ପିୟୁଷ ତାର ଶୋଇଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ପିୟୁଷର ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ମଝିରେ ଟିକେ ଉଠିଥିଲା, ଉଠିକି ପୁଣି ଶୋଇପଡ଼ିଲା, କାହିଁକିନା ତାକୁ ନିଦ ପୁରା ଏବେ ଭଲସେ ଭାଙ୍ଗିନି। ଆଉ ସେ ଶୋଉଛି, ଶୋଇପଡ଼ୁ। ଆଉ ଯେତେବେଳେ ଉଠିବ ସେ ଖାଲି ଲିକ୍ୱିଡ଼ ହିଁ ପିଇବ, ଆଉ କିଛି ଖାଇବନି। ଛୋଟ ଛୁଆଟା, ଆଉ ସେଥିପାଇଁ ମନଟା ବି ଭଲ ଲାଗୁନଥିଲା। ଆମେ ବି ସକାଳୁ କିଛି ବି ଖାଇନୁ, କାରଣ ଭୋକ ତ ବି ଲାଗୁନି, ଖାଇବୁ କ'ଣ? ଏଇ ତ କେମିତି ମୋର ଟେନସନ୍, କେମିତି ଆମ ଦୁଇ ଜଣଙ୍କର ଅପରେସନ୍ ସରିବ, ଯାଇକି ମନଟା ଟିକେ ଶାନ୍ତି ଲାଗିବ, ତାପରେ ଖାଇବା ପିଇବା ହେବ ଯାହା ହେବ। ଆଉ ସକାଳୁ ପୁରା ଉପାସ, ପୁରା କିଛି ଖାଇନୁ ଆମେ। ଯାହା ଭଲରେ ଭଲ ଅପରେସନ୍ ହେଇଗଲା ମା ଗାୟତ୍ରୀ ମାଆଙ୍କ ଦୟାରୁ, ଯେଉଁ ଠାକୁରାଣୀଙ୍କୁ ମୁଁ ବହୁତ ମାନେ ଆଉ ଛୋଟବେଳୁ ବି ପୂଜା କରିକି ଆସେ। ଗାୟତ୍ରୀଙ୍କ ପାଖରେ ମୋର ପୂଜା ଛୋଟବେଳୁ ମୁଁ କରେ ଆଉ ତାଙ୍କୁ ବହୁତ ମାନେ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ମୋ ପୁଅର ଅପରେସନ୍ ଭଲରେ ଭଲରେ ହେଇଗଲା। ମାଆଙ୍କୁ କୋଟି କୋଟି ପ୍ରଣାମ। ଏବେ ଯାଉଛୁ କ'ଣ ଖାଇବୁ, ଖାଇକି ଟିକେ ରେଷ୍ଟ ନେବୁ। ଆଉ କାଲି ଆମର ପିୟୁଷର ଡକ୍ଟର ଆସିବେ, ସେକେଣ୍ଡ ହାଫ୍ରେ ଦେଖିଲା ପରେ ଯାଇକି ଡିସଚାର୍ଜ କରିବେ ତା'ର। ଆଉ ସେ ତାପରେ ଆମେ ଯାଇ ଘରକୁ ଫେରିବୁ। ଏବେ ସାଙ୍ଗମାନେ ସମସ୍ତେ ଆମେ ଉଠିଗଲୁ। ଏବେ ରାତି ସାରା ତ ଶୋଇନି ମୁଁ କି ହଜବେଣ୍ଡ ବି ଶୋଇନାହାନ୍ତି, କାହିଁକିନା ପିୟୁଷ ତାର ଯେଉଁ ଅପରେସନ୍ ପରେ ଯେଉଁ ଶୋଇଥିଲା, ତାପରେ ଯେଉଁ ଉଠିଲା ରାତି 1ଟାରେ, ଆଉ ଶୋଇଲାନି ରାତି ସାରା। ଏମିତି ତାର ଖାଲି କାନ୍ଦିଲା ଟିକେ ଛାଡ଼ି ଟିକେ। ତାକୁ ଦେହଟା କ'ଣ ଅସୁବିଧା ହେଉଥିଲା, ସେ କାନ୍ଦିଲା ଟିକେ ଛାଡ଼ି ଟିକେ। ଆଉ ଯେଉଁ ହାତରେ ଯେଉଁ ଛୁଞ୍ଚିଟା ଲାଗିଛି, ସାଲାଇନ୍ ଦିଆହେଉଛି, ସେଇଟାକୁ ଖାଲି ବାରମ୍ବାର କାଢ଼ୁଛି। ତାକୁ ବି ଲକ୍ଷ୍ୟ କରିବାକୁ ପଡ଼ିଲା ରାତି ସାରା ଆମକୁ। ଏବେ ସେ ସକାଳୁ ଉଠିକି ଯାହା ହଉ ଟିକେ ଖେଳୁଛି, ହସୁଛି। ଆଉ ତାର ଅପରେସନ୍ ସରିଗଲା କାଲି। ଆଜି ସାର୍ ଆସିଲେ ଯାଇକି ଆମେ ଯିବୁ। ସାର୍ ଆସିନାହାନ୍ତି, 10ଟାରେ ଆସିବେ। ଏବେ ସକାଳ ଏବେ ଟାଇମ୍ ହେଉଛି 8ଟା, 10ଟା 10:30 ଏମିତି ପାଖାପାଖିରେ ସାର୍ ଆସିବେ। ଆସିଲା ପରେ ଆମେ ଯିବୁ। ଏବେ ସେ ତାର ଖେଳୁଛି ଟିକେ, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ। ଆଉ ମୋର ବହୁତ ଇନଷ୍ଟାର ଭାଇ ଭଉଣୀମାନେ ଆଉ ଫେସବୁକ୍ରେ ବି ସମସ୍ତେ ଯାହା ପୁଅ ପାଇଁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେମାନେ ବି ବହୁତ ମାନେ ପୁଅ ପାଇଁ ପ୍ରାର୍ଥନା କରିଛନ୍ତି ଠାକୁରଙ୍କ ପାଖରେ, ପୁଅ ଶୀଘ୍ର କେମିତି ଭଲ ହେଇଯାଉ। ସେମାନଙ୍କୁ ମୋ ହୃଦୟରୁ ବହୁତ ଭଲ ପାଇବା। ଆଉ ପୁଅ ଏବେ ତାର ଖେଳୁଛି। ଧନ, ଦେହ ଭଲ ଲାଗୁଛି? ହେଁ ହେଁ, ଟାଟା ଟିକେ କରିଦେଲ, ଟାଟା ଟାଟା ଟିକେ କରିଦେଲ, ଟାଟା। ପଳେଇବା, ପଳେଇବା, ପଳେଇବା। ଏବେ ତାର ପିୟୁଷ ବସି ତାର ଖେଳୁଛି। ତା ବେଡ଼୍ ଯାଇକି ସେପଟରେ, ସେ ଖେଳୁଛି ଏପଟରେ। ତା ବେଡ଼୍ରେ ସେ ଜମା ବି ଶୋଇଲାନି, ସେ ଖାଲି ଏପଟରେ ଆମ ସହିତ ଖାଲି ବସା ବସି କଲା। ତା ବେଡ଼୍ ପୁରା ଫାଙ୍କା। ଆଉ ହଜବେଣ୍ଡ ତାଙ୍କର ଏଠି ବସିଛନ୍ତି ସକାଳୁ ଉଠିକି। ତାକୁ ଏବେ ଟିକେ ଭଲ ଲାଗୁଛି। ତାକୁ ବି ସକାଳୁ ଉଠି ORS ଟିକେ ପିଆଇ ଦେଇଛି। ORS ପିଇ ସାରିଲା ପରେ ସେ ବସିଛି। ଆଉ ଟିକେ ଗଲେ ତାକୁ ଖୁଆଇଦେବି।